ଜନ୍ମବେଦୀକୁ ବିଜେ ବେଳେ ଜଗା ମଥାରେ ଝଟକିଲା ଟାହିଆ। ଗୋଟି ପହଣ୍ଡିରେ ଆଡ଼ପ ବିଜେ କଲେ ଚତୁର୍ଦ୍ଧା ମୂରତି। ଶରଧାବାଲିରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ଭିଡ଼। କାଲିଠୁ ବାହାରିବ ଆଡ଼ପ ଅବଢ଼ା। ଘୋଷଯାତ୍ରା ପହଣ୍ଡି ବେଳେ ମହାପ୍ରଭୁଙ୍କ ମଥାରେ କାହିଁକି ନଥିଲା ଟାହିଆ? ମୁହଁ ଖୋଲିଲେ ଜଗନ୍ନାଥଙ୍କ ବାଡ଼ଗ୍ରାହୀ। କହିଲେ, ସେଦିନ 10 ଗୁଣା ଅଧିକ ଥିଲା ଟାହିଆର ଓଜନ, ଟେକି ପାରିଲେନି ସାତ ସେବାୟତ। ଟାହିଆ କାରିଗର ବି ଖୋଲିଲେ ଓଜନ ପଛର ସତ। ବିଜେପିରୁ ଚାମେଲି ଓଝାଙ୍କ ଇସ୍ତଫା। ଗାନ୍ଧୀ ମାର୍ଗରେ 6 ଦିନ ଧରି ପ୍ରତିବାଦ ପରେ ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଲେ ତିଖିରି ସରପଞ୍ଚ। ଦଳ ବିରୋଧରେ ଆଣିଲେ ଗମ୍ଭୀର ଅଭିଯୋଗ। କହିଲେ, ଆଗକୁ ସ୍ୱାଧୀନ ସରପଞ୍ଚ ଭାବେ କରିବି ପଞ୍ଚାୟତବାସୀଙ୍କର ସେବା। କେବେ ଉଠିବ ସିଏମ୍ଓରୁ ଦୁଇ ଗୁରୁତ୍ୱପୂର୍ଣ୍ଣ ଫାଇଲ ଗାଏବ ଘଟଣା ଉପରୁ ପରଦା? ସମନ ପରେ କ୍ୟାପିଟାଲ ଥାନାରେ ହାଜର ହେଲେ ପୂର୍ବତନ IT ସଚିବ ମନୋଜ ମିଶ୍ର। କହିଲେ, ତଦନ୍ତରେ କରିବି ସହଯୋଗ। ତେଣେ ଏଫଆଇଆରକୁ ମାସେ ପରେ ବି ମିଳିନି ଫାଇଲର ଖୋଜ ଖବର। ଆୟୁଷ୍ମାନ ଭାରତ କାର୍ଡଧାରୀଙ୍କ ପାଇଁ ବଡ଼ ଆଶ୍ୱାସନା। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। କହିଲେ, ଏଣିକି ଆୟୁଷ୍ମାନ କାର୍ଡରେ ମିଳିବ କ୍ୟାନ୍ସର ଚିକିତ୍ସା ସୁବିଧା। ରାଜ୍ୟ ପାଣ୍ଠିରୁ ବହନ ହେବ କ୍ୟାନ୍ସର ଚିକିତ୍ସା ବାବଦ ଖର୍ଚ୍ଚ। 21 ଦିନର ଅନଶନ ପରେ ମେଡିକାଲରେ ସାମାଜିକ କର୍ମୀ ସୋନମ ୱାଙ୍ଗଚୁକ। ଅବସ୍ଥା ଗୁରୁତର ହେବାରୁ ଧାରଣାସ୍ଥଳରୁ ବଳପୂର୍ବକ ଉଠାଇ ନେଲା ପୋଲିସ। ଚିକିତ୍ସା ପାଇଁ ମନା କଲେ ୱାଙ୍ଗଚୁକ। ତେଣେ ଦୈନିକ ସ୍ୱାସ୍ଥ୍ୟାବସ୍ଥା ମନିଟରିଂ କରିବାକୁ ଦିଲ୍ଲୀ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଏବଂ ଘୋଷଣା ହେଲା 72ତମ ଜାତୀୟ ଚଳଚ୍ଚିତ୍ର ପୁରସ୍କାର। ମାମୁଟି, କାର୍ତ୍ତିକ ଆରିୟନ ଶ୍ରେଷ୍ଠ ଅଭିନେତା। ଆର୍ଟିକିଲ 370 ପାଇଁ ୟାମି ଗୌତମ ଶ୍ରେଷ୍ଠ ଅଭିନେତ୍ରୀ। ଅମର୍ତ୍ୟ ଭଟ୍ଟାଚାର୍ଯ୍ୟ ନିର୍ଦ୍ଦେଶିତ ଲହରୀ ଶ୍ରେଷ୍ଠ ଓଡ଼ିଆ ଫିଲ୍ମ।